ଏବେ ଲଞ୍ଚ ପାଇଁ ଆମର ଭାତ ବସିଯାଇଛି ଆଉ ଚିକେନ୍ କରି ହେବା ପାଇଁ, ଆକ୍ଚୁଆଲି ଚିକେନ୍ କରି ହେବ ନନଭେଜ୍ର, ସେଥିପାଇଁ ବୋଉ ଯାଇଛି ଆକ୍ଚୁଆଲି ଚିକେନଟା ଧୋଇବା ପାଇଁ। ମୁଁ ଭିତରେ ମସଲା ମସଲି ସବୁ ରେଡ଼ି କରିଦେବି। ଆଗ ଗରମ ମସଲା ବନେଇବା ପାଇଁ, ମାନେ ବନେଇବି ତାକୁ, ସେଥିପାଇଁ ତାୱାଟା ବସେଇଛି। ତା ଦେହରେ ଗୋଟା ମସଲା ସବୁ ଆଡ଼୍ କରିକି ତାପରେ ବନେଇବି। ମୁଁ ଆପଣମାନଙ୍କୁ ଦେଖାଉଛି। ଗରମ ମସଲା ପାଇଁ ମୁଁ ଜିରା, ଏମିତି ଗୋଟା ମସଲା ସବୁ, ଡାଲଚିନି, ସେଇ ଜାଇଫଳ ଆଉ ତେଜପତ୍ର। ଏଇଟା ଆକ୍ଚୁଆଲି ମୁଁ ଭାଜି ଦେଇଥିଲି ଆଗରୁ, ଆମେ ରଖା ହେଇଥିଲା ଧନିଆଟା। ଆଉ ଏଇ ବାକି ତକ ସବୁ ଗୋଟା ମସଲା ସବୁ ଭାଜିଦେବା। ସେଥିରେ ଗୁଜୁରାତି, ଲବଙ୍ଗ, ତାପରେ ଜାଇଫଳକୁ ମୁଁ ଚୁରିକି ଅଳ୍ପ ନେବି ତା ଦେହରେ। ଦେଖନ୍ତୁ, ଏଇଟା ଆମର ଭଲସେ ଭାଜିଗଲା। ମୁଁ ଏଇଠି ଆଡ଼୍ କରିବି ଧନିଆ। ଧନିଆ ଆଉ ଜିରା ଟିକେ ଅଧିକ ରହିବ ପରିମାଣ। ବଜାରରେ ବି ମିଳୁଛି, କିନ୍ତୁ ବଜାରର ଟେଷ୍ଟ ଆଉ ଘରର ଟେଷ୍ଟର ଏଇଟା ବହୁତ ଅଲଗା। ତ ଆମର ଯେତେବେଳେ ବି ମସଲାର କିଛି ବି ଆଇଟମ୍ ହୁଏ, କିଛି ବି ମସଲା, ସେ ଚିକେନ୍ ହଉ କି ମଟନ୍ ହଉ କି ଏମିତି ମସଲା ବାଲା କିଛି ଚିଲି, ଯେମିତି ପନିର କି ଯାହା ବି ହଉ, ମସରୁମ୍ର ମସଲା ବାଲା କିଛି ଚିଲି ମସରୁମ୍, ଏଇ ମସଲା, ଏଇ ଏମିତି ଗରମ ମସଲା ତ ବନେଇବା ନିହାତି ଆମର କମ୍ପଲସରି, କାରଣ ବାସ୍ନା ଫାସ୍ନା ପାଇଁ ସବୁ ମସ୍ତ ହେବା ଦରକାର। ମସଲା ତରକାରୀ ପାଇଁ ଏଇଟାଟା ନିହାତି ଗୋଟେ ଫ୍ଲେଭର୍। ଇଏ ଗୋଟେ ଅଦା ରସୁଣ ପିଆଜ ଗୋଟେ, ସିଏ ଗୋଟେ ଫ୍ଲେଭର୍। ସବୁର ଠିକ୍ ଠିକ୍ ନଦେଲେ ଭଲ ଲାଗେନି ଖାଇବା ପାଇଁ। ଚାଲନ୍ତୁ, ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ହେଇଯାଇଛି ଏବେ, ଭଲସେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦେଖାଉଛି। ମସଲା ଅଲରେଡ଼ି ଆସିଯାଇଛି, ଭଲସେ ବାସ୍ନା ତ ମସ୍ତ ଆସୁଛି ପୁରା। ଏଇଠି ଆମର ନେଇଯାଇଛି ଆଳୁ, ମାନେ ତରକାରୀ ହେବ ନା ଆମର, ଆଳୁ ଟିକେ ଚିକେନ୍ ତରକାରୀ ପଡ଼ିଲେ ଭଲ ଲାଗେ ଖାଇବା ପାଇଁ। ଆଳୁ ଭଜା ହେବ। ଆଉ ମସଲା ନେଇଯାଇଛି ଅଦା ରସୁଣ ପେଷ୍ଟ, ହଳଦୀ, ଏମିତି କିଛି ମସଲା ସବୁ, ଚିକେନ୍ ମସଲା, ଲଙ୍କାଗୁଣ୍ଡ, ଧନିଆ ମସଲା, ଏମିତି ସବୁ। ଆଉ ଦହି ନିଆଯାଇଛି ମ୍ୟାରିନେଟ୍ ପାଇଁ, ଚିନି ଟିକେ ଲାଲ ପାଇଁ। ସେପଟେ ଅଛି ଟମାଟୋ, ତେଜପତ୍ର ଆଉ ପିଆଜ କଟା। ବାସ୍, ତାକୁ ଆମେ ମ୍ୟାରିନେଟ୍ କରିନେବା। ସେଥିପାଇଁ ମୁଁ କିଛି ଦହି ପକାଇଦେଲେ ଭଲ ଲାଗିବ। ଆଉ ଦହି ଆଉ ଅଦା ରସୁଣ ପେଷ୍ଟ କିଛି, ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ, ତାପରେ ଆମର ସୋରିଷ ତେଲ କିଛିଟା। ଆଉ ମ୍ୟାରିନେଟ୍ କରିକି ଅଧଘଣ୍ଟା ରଖିନେବା। ମ୍ୟାରିନେଟ୍ ଆମର ହେଇଗଲା, ତାକୁ ଆମେ ଅଧଘଣ୍ଟା ରଖିନେବା। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ନନଭେଜ୍ ହେଲେ ଚୁଲିରେ ହୁଏ। ତ କଡ଼େଇ ତ ଆମର ତାତିଗଲାଣି ଆଉ ମୁଁ ଆ ଦେହରେ ତେଲ ଏବେ ଢାଳିବି। ଏବେ ଆମର ଆଳୁକୁ ଭାଜି ନେବା। ଆଳୁ ଭାଜି ନେବା ଭଲସେ, ତାକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ହେଇଗଲାଣି, ଟିକେ ଟିକେ ବ୍ରାଉନ୍ କଲର୍ ପଡ଼ି ଆସିଲାଣି ଗୋଟେ ସାଇଡ଼୍ ଲେଖା, ତ ସେଥିପାଇଁ ଆମେ ବାହାର କରିନେଉଛୁ ଆଳୁ ଗୁଡ଼ାକୁ। ତାପରେ ମସଲା କଷା ହେଇକି ହେବ। ମୁଁ ଟିକେ ଭିଡ଼ିଓ କରିବି, ସେଥିପାଇଁ ଆମ ମିତା ରାଣୀକି କହିଲି। ଅନେଇଲ ହେଇଗଲାଣି। ଗୋଟେ ଟେବୁଲ୍ ସ୍ପୁନ୍ ଆମେ ଚିନି ପକାଇ ନେବା। ଆ ଦେହରେ କିଛି ବି ଆମେ ଗୋଟା ମସଲା ଅଳ୍ପ ପକାଇ ନେବା। ଆମେ ତ ଭାଜିଛୁ ଅଲରେଡ଼ି, ଗରମ ମସଲା ଅଛି। ଆ ଦେହରେ ଆଉ ଗୋଟା ମସଲା କିଛିଟା ପକାଇ ନେବା। ଆମର ଏବେ ତାତିଗଲାଣି, ଆମେ ପିଆଜ ପକାଇବା। ଆମର ଲାଲି ପିଆଜ ପକାଇବା ଏବେ। ଆକ୍ଚୁଆଲି କଲର୍ ତ ପଳେଇ ଆସିଲାଣି ଅଲରେଡ଼ି ଚିନିର, କେତେ ସୁନ୍ଦର କଲର୍। ଏଇଟା ସବୁ ଭାଜିବା। ନାଇଁ। ଏଇଟା ମସଲା ପକେଇବା, ଜଷ୍ଟ ଟିକେ ପାଣି ଦେବେ, ଯେମିତି ପୁରା ଜୋରସେ ଚର୍ସ ମାନେ ଗୋଟେ ସାଉଣ୍ଡ ଆସିବ, ସେଇଟା ଆସିଲେ ମସ୍ତ ଲାଗିବ। ପୁରା ମାନେ ପଳେଇ ଆସିବ, କଲର୍ ଆସିବ। ଟମାଟୋଟା ପକେଇ ନେବା ଆମେ। ଗୋଟେ ଟମାଟୋ ଆପଣ ଚାହିଁଲେ ପିଓର ବି କରିକି, ମାନେ ଯେଉଁ ଟମାଟୋ ପିଉରି କରିକି ବି ପକେଇ ପାରିବେ, କିଛି ଅସୁବିଧା ନାହିଁ। ଗୋଟେ ଟମାଟୋ ଆମେ ପକେଇ ଦେଉଛୁ, ଫୁଟିଯିବ। କସ୍ତୁରୀ ମେଥି ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଚିକେନ୍ ପାଉଡ଼ର ଆଉ ଅଳ୍ପ ଲୁଣ, ଏମିତି ସବୁ ମିଶେଇକି ପକାଇବା। ଆଉ ଆମେ ଯେଉଁ ଗରମ ଗରମ ମସଲାଟା ବନେଇଥିବା, ସେଇଟା ପକାଇବା। ଦେଖେଇ ନଥିଲି ଏଥିରେ କସ୍ତୁରୀ ମେଥି କିଛିଟା ପକେଇଛି ବୋଲି, କସ୍ତୁରୀ ମେଥି ପକେଇଛି। ଦହିଟା ପଡ଼ିଛି ନା, ତାକୁ ଟିକେ ଘାଣ୍ଟିବେ 2 ମିନିଟ୍ ଖଣ୍ଡେ, ନହେଲେ ସେ ଆକ୍ଚୁଆଲି ଛିଡ଼ିଯାଏ ପୁରା। ତ ଭଲସେ 2 ମିନିଟ୍ ପରେ ଠିକ୍ ହେଇଯିବ ସେ। ଦେଖିବେ ଆଜି ପ୍ରୋସେସ୍ ବାଇ ପ୍ରୋସେସ୍ ଆପଣମାନଙ୍କୁ ସବୁ ଦେଖେଇବି, ମାନେ କେମିତି ତରକାରୀ ବନୁଛି କ'ଣ। ବାକି ଟିକେ ଭଲ ଲାଗୁନି, ଆପଣମାନେ କମେଣ୍ଟ କରୁନାହାନ୍ତି। କମେଣ୍ଟ କଲେ ଅଧିକ ଟିକେ ଭଲ ଲାଗନ୍ତା, କଥାବାର୍ତ୍ତା ବଢ଼ନ୍ତା ଆମ ଭିତରେ, ବହୁତ ଏକ୍ସାଇଟମେଣ୍ଟ ଆସନ୍ତା, ଆହୁରି ଟିକେ କରିବା ପାଇଁ ଜୋସ୍ ଆସନ୍ତା ଆପଣଙ୍କ କମେଣ୍ଟ ଦେଖିକି, ଲାଇକ୍ ଦେଖିକି। ଫିର୍ ବି 100% ଦେବୁ ଆପଣଙ୍କର ଭଲ ପାଇବା ପାଇଁ, ଆହୁରି ଆଶା କରିବୁ ଅଧିକ ଚାହିଁବା ପାଇଁ। ଚାଲନ୍ତୁ ଆମେ ତରକାରୀ ଆଡ଼ିଯିବା, ବହୁତ ଗପୁଛି ମୁଁ। ଚିକେନ୍ ତ ଚାଲିଛି, ତା ସହିତ ଆମର କଥାବାର୍ତ୍ତା ବି ଚାଲିଛି ବହୁତ ସୁନ୍ଦରରେ। ସେଇଟା ଆକ୍ଚୁଆଲି ମୁଁ ଘୋଡ଼େଇ ଦେଇଛି ଏବେ ଫୁଟିବା ପାଇଁ। ଆଉ ଆପଣ କେଉଁଠୁ କ'ଣ ଦେଖୁଛନ୍ତି, ଆପଣମାନେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ଆପଣ କେଉଁ ପ୍ଲେସ୍ରୁ ଦେଖୁଛନ୍ତି। ଆମେ ବି ଜାଣିବୁ ଏଇଟା ଏଇଠିକି ଯାଇଛି, ସେଇଠିକି ଯାଇଛି, କେଉଁ ପ୍ଲେସ୍ରୁ ଯାଇଛି। ଧନିଆ ମସଲା ଆଉ କସ୍ତୁରୀ ମେଥି, ହଳଦୀ, ଚିକେନ୍ ପାଉଡ଼ର ଆଉ କାଶ୍ମୀର ଚିଲି।
ଦେଖନ୍ତୁ, ସିତୁ ଆଜି ଆମର ପୁରା ଟେଷ୍ଟି ଟେଷ୍ଟି ଦହି ଚିକେନ୍ କରିଛି।
କ୍ୟାମେରାମ୍ୟାନ୍ ହେଇଯାଇଛି ଆଉ ମୁଁ କୁକ୍ କରୁଛି, ମୁଁ କୁକ୍, ମୁଁ ହେଉଛି କ୍ୟାମେରାମ୍ୟାନ୍।
କାରଣ ସିତୁ ବହୁତ ଭଲ ଚିକେନ୍ ମଟନ୍ ଭଲ ରୋଷେଇ କରେ।
ମୁଁ ଟିକେ ନନଭେଜ୍ ଭଲ କରେ, ବାକି ସିଏ ବହୁତ ବଢ଼ିଆ ଭେଜ୍ କରେ। ନନଭେଜ୍ଟା ଡ୍ୟୁଟି ହେଉଛି ମୋର। ଘର ଆମର ଆକ୍ଚୁଆଲି କାମଟା ଟିକେ ବାଣ୍ଟିଲା ଟାଇପ୍, ସେ କିଛିଟା ମୁଁ କିଛିଟା ଏମିତି କରୁ ମିଶିକି। 90% କାମ ସେ ଆକ୍ଚୁଆଲି ଆଡ଼ଜଷ୍ଟ କରିଦିଏ। ଭଲ ଅଛି ତ ଦହି? ଏବେ ଚିକେନଟା ଭଲସେ ପୁରା କଷା ହେଇଗଲା। ଆଉ ଏବେ ଏଥିରେ ପାଣି ଦେବା, କାହିଁକିନା ତେଲ ଇଏ ଛାଡ଼ିବାକୁ ଲାଗିଲାଣି। ଆଉ ଏବେ ପାଣି ଦେଇଦେବା। ଫୁଟିବନି। ଟିକେ ଫୁଟିବାକୁ ଛାଡ଼ିଦେବା, ତାପରେ ଟେଷ୍ଟ କରିବା।
ଦେଖନ୍ତୁ, ଆମର ହେଇଗଲା ତରକାରୀଟା ପୁରା ଭଲସେ। ଏବେ ଆଉ ଉପରେ ଆମେ ଧନିଆ ପତ୍ର ପକାଇ ନେବା ଭଲସେ। ଧନିଆ ପତ୍ର ଆଉ ଆମେ ଯେଉଁ ଗରମ ମସଲା ବନେଇଥିଲେ, ସେଇଟା ଟିକେ ନା ଗରମ ମସଲା ପକାଇଦେବା ଅଳ୍ପ। ଦେଖନ୍ତୁ, ଗରମ ମସଲା ଆମର ଗ୍ରାଇଣ୍ଡିଙ୍ଗ ବି ହେଇଥିଲା, ଦେଖୁଛି ଆପଣଙ୍କୁ ଅଳ୍ପ। ତାକୁ ଘୋଡ଼ାଇ ନେବା।
ବସିଗଲୁ ଖାଇବା ପାଇଁ, ଆଉ ବୋଉ ଏଠି ଖାଉଛି, ଆଉ ଆମେ ସବୁ ମିଶିକି ଖାଇବୁ। ଆମେ ବସିଗଲୁ ଖାଇବା ପାଇଁ, ଏଠି ଖାଇବି ଯାଉଛୁ।
ଦେଖନ୍ତୁ, ଭାତ, ଶାଗ ଭଜା, ଚିକେନ୍ ତରକାରୀ ମିତା ଆମର ଖାଉଛନ୍ତି।